ଶ୍ରୀଲଙ୍କା ବିପକ୍ଷ ଦିନିକା ସିରିଜରେ ନଜର ଆସିବେ ଦୁଇ ହେଭିୱେଟ୍ ରୋହିତ ଶର୍ମା ଓ ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ଦିନିକା ସିରିଜରୁ ଗୌତମ ଗମ୍ଭୀରଙ୍କର ମଧ୍ୟ କୋଚିଂ କାର୍ଯ୍ୟକାଳ ଆରମ୍ଭ ହେଉଛି। ପ୍ରଥମ ସିରିଜରେ ଦୁଇ ଷ୍ଟାର ଖେଳାଳି ଖେଳିବେ। ରୋହିତ ପୂର୍ବଭଳି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଭାରତର କମାଣ୍ଡ ସମ୍ଭାଳିବେ ବୋଲି ଖବର ମିଳିଛି। ଟି20 ଭଳି ଭାରତୀୟ ଟିମ୍ର ନୂଆ ଉପ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। କେଏଲ୍ ରାହୁଲ ୱିକେଟ୍ କିପର ଭାବରେ ଦଳରେ ସୁଯୋଗ ପାଇଛନ୍ତି। କିନ୍ତୁ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଉଭୟଙ୍କୁ ବିସିସିଆଇ ଫିଟ୍ ରଖିବାକୁ ଚାହୁଁଛି। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଏହି ଟେଷ୍ଟ ସିରିଜ୍ ଖେଳାଯିବ। ତେଣୁ ବିରାଟ ଓ ରୋହିତ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।